ପବଜି ନା ଫ୍ରି ଫାୟାର ଖେଳି ଖେଳି ଦୁନିଆଟାକୁ ଇଏ କରିସାରିଲେଣି। ହଉ ଚାଲିଛି। ଆରେ ଭାଇ, ଭଲ ଅଛ? ଆରେ ଭାଇ, ମୋ ଚିହ୍ନି ପାରିଲ?
ନା ଭାଇ,
ଆରେ କଣ ବୋକା ଭଳିଆ ଅନଉଛ? ଆରେ ମୁଁ ମଦନ। ଏ ତେରିକି କୋଉଠି ଯିବ କହିଲ?
କାଇପଦର ଯାଇଥାନ୍ତି।
କାଇପଦର ଆମର ଗେଡି ଭାଉଜ, ଦିନା ମଉସା। ଆରେ କଣ ବୋକା ଭଳିଆ ଅନେଇଛ? ଆଚ୍ଛା, ତମ ନାଁଟା କଣ କହିଲ?
ମୋ ନାଁ ହାଫିଜ।
ହାଫିଜ? ଆରେ ଇଏ ତ ମୁସଲିମ ଭଳିଆ ଦାଢି ରଖିନି, ପୁଣି ଟୋପି ବି ନାହିଁ, ଶଳା ମଣିଷ ଚିହ୍ନିବ କେମିତି?
କଣ ଭାବୁଛ?
ଓହୋ ହାଫିଜ, ଆରେ ଆମ ହାଫିଜ, ଆସିଲାମ ଆଲାଇକୁମ। ଆରେ ମୁଁ ରହିମ ଚାଚା, ଆରେ ତାଙ୍କ ପୁତୁରା ଆସଲାମ। और रहीम चाचा तबीयत कैसे है? खैरियत में है सब? ଆରେ କଣ ଏମିତି ହଉଛୁ?
ଆରେ ଥରେ କହିଲି ମୁଁ ତତେ ଜାଣିନି, କାଇଁ କେତେବେଳେ ରହିମ କେତେବେଳେ ମଦନ, କଣ ଭାବୁଛୁ ଏ ନିଜକୁ?
ଓ ଏ ଗୁଣ୍ଡ,
ଆଜ୍ଞା।
ଆଇଲୁ ଆଇଲୁ।
ଆଜ୍ଞା। ଏ ଲୋକଙ୍କୁ ଦେଲାବେଳେ ଏତିକି ସମୟରେ କାମ। ଆଜ୍ଞା, କହୁନାହାନ୍ତି।
ଆରେ ଏସବୁ ରେଡ଼ି ତ?
ହଁ, ସବୁ ରେଡ଼ି। ସେ ଝୋଳଟା ଖାଅ ତ, ଅଣ୍ଡାଟା ମୁଁ ଗଲେ ଦଉଛି। ଆଜ୍ଞା।
ଯୋଉ ଚିକେନ ଅବସ୍ଥା କ'ଣ?
ଆଜ୍ଞା, ଚିକେନ ପାଇଁ ଯାଇଥିଲା ସେ ଆମର ଯୋଉ ପିଲାଟି, କହିଛି ଚିକେନ କାଉଣ୍ଟର ସରିଯାଇଛି। ମୁଁ ଯୋଉ 7 ଦିନ ଚିକେନ ଫ୍ରିଜରେ ରଖିଥିଲି, ଭାବୁଛି ସେଇଆକୁ ରୋଷେଇ କରିଦେବି। ଖାଲି ତ ଜିରା ଗୁଣ୍ଡ ମାଇଲେ ହେଲା, ଆଉ କ'ଣ ଅଛି?
ଶୁଣେ, ବେଶୀ କରି ମାରିବୁ ହେଲା।
ବେଶୀ କରି ମାରିବା।
ହଁ ହଁ।
ଲୋକଙ୍କୁ ଏମିତି ଠକି ଚାଲ। 3 ବର୍ଷ ରହିଲାଣି, ମୋର 370 ଟଙ୍କାରୁ ଗୋଟେ 71 ଟଙ୍କା କରିବାର ନାହିଁ।
ଏ ଶୁଣୁ ଶୁଣୁ, ମାଲିକ କେବେ?
ଆଜ୍ଞା। ମାଲିକ ବା ମୁଁ ନାଇଁ, ଆପଣ। ହଁ।
କାଲି ପହିଲା, ମନେ ରଖିଥା ହେଲା, କାଟିଦେବି।
ଆଜ୍ଞା, ବହୁତ କାଟୁଛ।
ପାତ୍ର ବାବୁ, ଓ ପାତ୍ର ବାବୁ, ଆ ମିଲ୍ ଅଛି?
ଆରେ ମାଗଣା ଖାଇବାକୁ ପଳେଇଲୁ କିରେ? ଶୁଣେ, ବାସନ ଧୋଇବା ପାଇଁ କାଲି ଗୋଟେ ଲୋକ ରଖିଦେଇଛି, ଆଜି ପାଇଖାନା ସଫା କଲୁ, କାଲି ତ ଖାଇବାକୁ ମିଳିବ।
ହଁ, ଜାଣିଛଟି ମୁଁ କିଏ? ଗଲୁ ଗିରି, ହାତ ବାଜିଗଲେ ପିଠଉ ବିରି। ଖାଇବା କଥା ତମେ ବୁଝ, ବିଲ୍ କଥା ମୁଁ ବୁଝୁଛି।
ମାନେ
ମାନେ ରୁଲ ନମ୍ବର 307, ଚଙ୍କି ପାଣ୍ଡେ ରୁଲ, ବୁଝିଲ?
ପୁଅ, ଯଦି ଭୁଲ ହେଲା, ବାଳି ଯେମିତି ରାବଣକୁ କାଖରେ ରାଖିଥିଲା 12 ବର୍ଷ, ସେମିତି ଜାକିଦେବି। ଚିହ୍ନିଥା ମତେ।
ହଉ ବାଢ଼। ଏଇ ୱେଟର, ଆରେ କୁଆଡ଼େ ଗଲୁ ବେ?
ଆଜ୍ଞା ବାବୁ, ଆଇଲାଣି ବୋଧେ। ହଁ।
ଏଇ ଏଇ, କଣ ତୁ ଯା ପାଣି ଟିକେ ଆଣି ଟେବୁଲଟା ପୋଛ, ଗୋଟେ ଗୁହାଳ ଭଳିଆ କଣ କରୁଛୁ?
ତୁ କ'ଣ ତୁ କହିବୁ? ହଁ, ମାଗଣା ଖିଆ।
ହେ ମାଗଣା କଣ?
ଆଉ
ଶଳା ହକ୍ ପଇସା ଦେବି ଖାଇବି ନା।
କ'ଣ ଘୁଅ ଆଉ?
ତୋ ମାଲିକ ଝିଅ ଏ ବଜେଇବି।
ହଁ।
ଇଏ ଶୁଣୁ, ସ୍ପେଶାଲ ମିଲ୍ ଗୋଟେ ଆଣିବୁ ହେଲା, ଆଉ ଆଣିବୁ କ'ଣ ଅଣ୍ଡା ଆମଲେଟ୍ ଗୋଟେ ପ୍ଲେଟ୍ ଆଣିବୁ, ଆଉ ଅଣ୍ଡା ଝୋଳ ଗୋଟେ ପ୍ଲେଟ୍ ଆଣିବୁ, ଆଉ ଗୋଟେ ଆଣିବୁ ଇଏ
ଆଜ୍ଞା। ଆଚ୍ଛା। ହୁଁ। ଆଚ୍ଛା। ଆଚ୍ଛା। ଆଜ୍ଞା, ଏ ଆଇଟମଟା ମୋର ସରିଯାଇଛି।
ଆବେ ଏଇଟା ମାଛ ମୁଣ୍ଡ ପୁରା ଗରମ କରି ଟିକେ ଆଣିବୁ।
ଓହୋ ହୋ। ଆଜ୍ଞା।
ଆଉ ସ୍ପେଶାଲ ଆଇଟମ୍ରେ କ'ଣ ହେବ? ହଁ, ମାଛ 2 ପିସ୍ ଟିକେ ଆଣିବୁ ଫ୍ରାଏ କରିକି।
ହଁ।
ଆଉ ସ୍ପେଶାଲ ଆଇଟମ୍ରେ ଶାଗ ମୁଗ, ହଁ ପୋଟଳ ଆଉ ପାମ୍ପଡ଼ ଟିକେ ଆଣିବୁ।
ପୋଟଳ।
ଯା
ମାନେ ଏଇଟା ତମେ ଖାଇବ ନା ସାଇ ପଡ଼ିଶା ସମସ୍ତେ ମିଶିକି ଖାଇବ?
ଶଳା, ଏଇଥିପାଇଁ ତୁ ଆଉ ଆଗକୁ ଯାଉନୁ। ହାଇଟ୍ କମ, ବୁଦ୍ଧି ବି କମ, ଟୋଟାଲ ବୁଦ୍ଧି ତୋର ନାହିଁ।
କ'ଣ ମୋର ବୁଦ୍ଧି କମ? କଣ ମୋର ବୁଦ୍ଧି ନାହିଁ? କ'ଣ ବୁଦ୍ଧି ନାହିଁ?
ତୋର ବୁଦ୍ଧି ଅଛି?
ନାହିଁ ନା ଆଉ କ'ଣ?
ଆ ଶୁଣ, ତିନିଟା ଘରେ ନିଆଁ ଲାଗିଯାଇଛି।
ଆଉ ତିନିଟା ଘରେ ଏକାଉଣ୍ଟ ନିଆ ନେଇଗଲା। ଆଚ୍ଛା।
ଗୋଟେ ଘରେ ସୁନା ଅଛି, ଗୋଟେ ଘରେ ରୂପା ଅଛି, ଆଉ ଗୋଟେ ଘରେ ଲୁହା ଅଛି।
ହଁ। ସେ ଘରଟା କୋଉଠି କହିଲେ ମୁଁ ଟିକେ ଆସିଥାନ୍ତି।
ଆ ଶୁଣୁ ଆଗ, ତ ନିଆଁ ଲାଗିଗଲା ତ ଆମ୍ବୁଲାନ୍ସ କାହାକୁ ଆଗ ଲିଭେଇବ?
ଓହୋ। ଆଜ୍ଞା। କି ବୋକା ଲୋକ, ଆଗ ସେ ସୁନା ଘରକୁ ଯିବ।
ସୁନା ରୁଟି ଏକ ମାରିବି, ସେଇଥିପାଇଁ ତ ବୁଦ୍ଧି ନାହିଁ। ଆବେ ହେଇ, ସେ ଘରେ ତ ଲୋକ ନାହାନ୍ତି, ଆମ୍ବୁଲାନ୍ସ କାହିଁ ଆସିବ? ଆସିବ ଦମକଳ, ଫାୟାର ଗାଡ଼ି ଆସିବ।
ମଲା, ମୁଁ କଣ ଜାଣିନଥିଲି କି?
ସେଇ ବାଁ ପଟେ ଯା, ତୁରନ୍ତ ଆଣିକି ଆ। ଆଉ ହଁ, ଲଙ୍କା ଲେମ୍ବୁ ଆଣିବୁ।
ଗୋଟା ଆଳୁ ଚୋବେଇ ଯା। ହେଇ ରହିଲା ତମ ପାମ୍ପଡ଼।
ଆରେ ଲେମ୍ବୁ ଲଙ୍କା ଲୁଣ କାଇଁ?
ଗଛରେ।
ଗଛ ଯା ବାହାରି ଆସିବୁ। ଆବେ ଡାଲି ଆଣେ, ଡାଲି।
ନେ ରେ ସର୍ବଗିଳା ଖା।
ଏଇ କୁଆଡ଼େ ଗଲୁ? ଏଇ ରୋଟାର।
ଆଜ୍ଞା। ହଁ।
ଆରେ ଆଉ କ'ଣ ଅଛି ଆଣିଲୁ?
ହଁ।
ଆରେ ଆଉ କ'ଣ ଅଛି ଆଣେ।
ଆଉ ଆଜ୍ଞା ଖନ୍ଦା ଖେଳ କିଛି ନାହିଁ, ଖାଲି କୋଇଲା ଅଛି।
ଖାଲି କୋଇଲା। ଉଠା ଉଠା। କୁଆଡ଼େ ସବୁ ଆଜି ହୋଟେଲ କିଛି ନାହିଁ।
ଆଜ୍ଞା, ମିଲ୍ ହବ?
ହଁ, ଭେଜ୍ ନା ନନ୍ ଭେଜ୍?
ଆଉ କ'ଣ ଅଛି?
ମାଛ ମୁଣ୍ଡ।
ନାଇଁ, କଙ୍କଡ଼ା ହବ?
କଙ୍କଡ଼ା ନାହିଁ।
ଚିକେନ?
ଆମଲେଟ୍ ହେବ।
ନା, ଆମଲେଟ୍ ମୁଁ ଖାଏନି। ଆଉ ଏ ଯୋଉ ଇଏ,
ଶୁଖୁଆ?
ନାଇଁ, ଇଲିଶି ଅଛି।
ହଁ, ଇଲିଶି ଅଛି। ଅଛି।
ଆଉ ଛତୁ?
ହଁ, ଛତୁ ବି ଅଛି।
ନାଇଁ, ସେ ହବନି ଆଜି। ଇଏ ପନିର?
ପନିର ବି ଅଛି। ଆରେ ଭାଇ, କ'ଣ ଖାଇବ କହୁନ?
ନାଇଁ, ଏତେ ସବୁ ଖାଇ ହବନି, ଚା ଟିକେ ଦେଇଦେଲେ ମୁଁ ପିଇଦେବି।
ଏ ଗୁଣ୍ଡ, ଗୋଟେ ଚା ଦେଇଦେ।
ଦଉଛି ଦଉଛି।
ଆଜି ବକରାଟା ମିଳିଗଲା। ଆୟ ମଉସା, ଆସ ଆସ। ଜାଣିପାରିଲ ମତେ? ଓହୋ,
ବାବୁ, ତମେ କିଏ? ମୁଁ ତ ଚିହ୍ନି ପାରୁନି।
ଆରେ କ'ଣ ଜାଣିପାରୁନ ମା, ମୁଁ ବା ଗାଲୁଆ।
ଗାଲୁଆ।
ଏତେରିକି ମଉସା ବୟସ ହେଲାଣି ତ। ଆଚ୍ଛା, ତମ ଦୋକାନଟା କୋଉଠି କହିଲ?
କଟକ ରୋଡ ବାପା।
କଟକ ରୋଡ଼, ତା ସାଇଡ଼ରେ ଯୋଉ ପାନ ଦୋକାନ,
ହଁ, ମଧୁପାନ ଦୋକାନ।
ମଧୁ, ସେ ପା ମୋ ପୁତୁରା ହବ।
ହଁ, ହୋ,
ହଁ, ଆଉ ଆରେ ହେ, କହି କହି ଆଉ ନମସ୍କାର କରିବା ଭୁଲି ଯାଇଛି ମଉସା।
ହଁ, ଆଉ ବୁଢ଼ା ବୁଢ଼ା ବୁଢ଼ା
ଆଉ ଇଏ ବସୁନାହାନ୍ତି, ବସନ୍ତୁ।
ନା, ମୁଁ ବହି ସେ ବହ।
ହଁ, ବସନ୍ତୁ।
ଆଚ୍ଛା ପୁଅ, ତଥାପି ଚିହ୍ନି ପାରିଲିନି।
ଓ ଛାଡ଼ ମ ସେ କଥା। ଆଚ୍ଛା କହିଲେ, ଆପଣଙ୍କ ଡାଇବେଟିସ୍ କେମିତି କ'ଣ ଅଛି?
ନାଇଁ, ମିଠା ପିଠା ତ କିଛି ଖାଇ ହଉନି ଆଉ।
ଇଏ ବୁଢ଼ା ପକ୍କା ଉଲା। ଆରେ ମାର୍କେଟରେ ପାନ ଦୋକାନ ଥାଏ, ଆଉ ୟାଙ୍କ ବୟସରେ ତ ପ୍ରାୟ ସବୁ ଲୋକଙ୍କୁ ଡାଇବେଟିସ୍ ଥାଏ। ସେଟା କେଡ଼େ ବକର ପପୁ କେଜାଣି।
ଆଚ୍ଛା ପୁଅ, ତମେ ଏବେ କ'ଣ କରୁଛ?
ମୁଁ ଆଉ ମୋର ଟ୍ରାଭେଲ୍ସ, ଏଇ ଗାଡ଼ି ଫାଡ଼ି ବହୁତ ଗୁଡ଼େ ଅଛି, ତାକୁ ବୁଝାବୁଝି ସବୁ କରୁଛୁ।
ହଁ, ବଢ଼ିଆ ବଢ଼ିଆ।
ଇଏ ୱେଟର, ଆରେ ଶୁଣିଲୁ, ଆଉ ସେମିତି ସବୁ କାମ ଦାମ ଚାଲିଛି ସବୁ, ଆଉ କ'ଣ କରିବା।
ଆଜ୍ଞା।
ହଁ, ଆଉ
ଆଉ ମୁଁ ଇଏ ଦୁଇଟା ଚା ଆଣିବୁ।
ହଁ, ହଉ,
ଆଉ ଶୁଣ ଶୁଣ, ଏଇ ଏନେ, ଆରେ ଟିପ୍ସ ରଖିଦେ। କ'ଣ କରିବା,
ଆଚ୍ଛା ପୁଅ, ତମେ ଏବେ କ'ଣ ମାନେ କୋଉଠି ରହୁଛ କୋଉଠି?
ମୁଁ ଯୋଡ଼ା ବଡ଼ବିଲିରେ ରହୁଛି। ସେ କଥା ଛାଡ଼ନ୍ତୁ ମ, ଆପଣଙ୍କର ବେପାର ପତ୍ର ସବୁ କେମିତି କ'ଣ ଚାଲିଛି?
ହଁ, ଆଉ ଏ ସମ୍ବଲପୁରରୁ ରସୁଲଗଡ଼, ଭିଡ଼ ଏମିତି, ଖାଲି ତ ଠେଲା ପେଲା ଆଉ।
ଆସିଗଲା ଆସିଗଲା ସ୍ପେଶାଲ ଚା। ଚା।
ଇଏ ମଉସା, ଆପଣଙ୍କର କିଛି କ'ଣ ଅସୁବିଧା ହେଲେ ଡାଇରେକ୍ଟ ମୋତେ ଫୋନ୍ କରିବେ,
ଆଜ୍ଞା।
ହଁ
ଠିକ୍ ଅଛି? ଯାହା ବି ଅସୁବିଧା ହେଲେ ଆପଣ ବିନ୍ଦାସ ମୋତେ ଫୋନ୍ କରିବେ, ମୁଁ ନମ୍ବରଟା ଦେଇଦେଉଛି। ଆରେ ନିଅନ୍ତୁ ନିଅନ୍ତୁ,
ହଁ
ମୁଁ ଟିକେ ବହୁତ କମ୍ ସମୟ ଅଛି। ଆଉ ଗୋଟେ କଥା ହେଉଛି ପ୍ରବଳ ଟିକେ
ହଁ, ହଁ, ଫୋନ ଆସିଲା, କଥା।
ଖରାପ ଭାବିବେନି। ହଁ, ହ୍ୟାଲୋ। କ'ଣ ହେଲା? ଆକ୍ସିଡେଣ୍ଟ? ଆରେ, କୋଉଠି? ହେ ଭଗବାନ! ଆରେ, ମୁଁ ଯାଉଛି।
ହଁ, ପୁଅ, ଟିକେ ଚା ଟିକେ ପିଇ ଦେଇ
ଓହୋ ମଉସା। ଓହୋ, ନା, ନାଇଁ ମଉସା, ଆପଣ ପିଇଲେ ଲାଗିବ ଏମିତି ମୁଁ ପିଇଲି। ଆପଣ ମୋ ବାପା ବୟସର ମଉସା। ଆରେ, କେତେ ପଇସା ହେଲା?
ପୁଅ, ଛାଡ଼, ମୁଁ ଦେଇଦେବି।
ଆରେ, ମୁଁ ଦେଇ ଦଉଛି।
ନା, ବ୍ୟସ୍ତ ହବନି, ମୁଁ ଦେଇଦେବି ପୁଅ।
ଓହୋ, ସେ କ'ଣ ହେଇଥିବ ତାର। କିନ୍ତୁ ମଉସା, ନେକ୍ସଟ ଟାଇମ୍ ମୋ ତରଫରୁ, ଠିକ ଅଛି?
ଆରେ, ପଇସା?
ପଇସା ସେ ମଉସା ଦେବେ।
କୋଉ ମଉସା?
ହେ ମଉସା।
ଓ ମଉସା, ତମେ ଦବ?
ହଁ, ମୁଁ ଦେଇଦେବି। ଆହା, ଏଭଳି ପୁଅ ଭାଗ୍ୟରେ ଥିଲେ ମିଳେ। ମୋ ପୁଅ କୁଳାଙ୍ଗାର।
ପୁଅ, ବଞ୍ଚିଗଲୁ ଆଜି।
ହଁ, ବଞ୍ଚିଗଲି। ଜାଣିଛି ମୁଁ କିଏ? ମୋ ନାଁ କ'ଣ ଜାଣିଛୁ ଟି? ଗଲୁ ଗିରି।
ଥୋ ସେଟାକୁ।
ଭାଇ, କେତେ ପଇସା ହେଲା?
ଆରେ ଗୁଣ୍ଡ।
ଆଜ୍ଞା ବାବୁ।
ହେଲୁ।
ଆଜ୍ଞା।
କେତେ ହେଲା ଆଙ୍କର?
ଆଙ୍କର ହଉଛି ମାଛ ମୁଣ୍ଡ, ମାଛ ପିସ୍ 2ଟା, ଅଣ୍ଡା କରି 4ଟା ଏବଂ ପାଣି ବୋତଲ 2ଟା, ଚା 2ଟା। ଥଣ୍ଡା ପିଇଲେ କି ନା ପିଇ ନାହାନ୍ତି? ମାନେ ଏତିକି ତ। ମୁଁ ଆସୁଛି ଆଜ୍ଞା, ସେପଟେ ଲୋକ ବସିଛନ୍ତି।
ହଁ, ହଉ ଯା।
ହଁ।
ଭାଇ, 1990 ଟଙ୍କା।
ଆଜ୍ଞା?
1990, 2010 ଟଙ୍କା କମ୍।
କଣ କହିବି, ମୁଁ କେବଳ ଗୋଟିଏ ଚା ପିଇଛି, ଏତେ ଟଙ୍କା?
ସେ ଚା ପଇସା ନିଏ, ତମେ ଯାହାକୁ ହଁ ମାରିଥିଲ ତାରି ପଇସା।
ହଁ ଭାଇ, ମୁଁ ଯାଉନି।
ଆରେ ହେ, କି ଟାଉଟର ଲୋକଟା କି, ପଇସାଟା ଦେଇକି ଯାଉନ।
ରହିଥା।
ଫେ, ଆରେ ହେ ଇଏ।
ଭାଇ, ମୁଁ ଜମା ଯାଉନି, ମୁଁ ଦେଇକି ଯିବି।
ଆଉ
ମୁଁ ସେଭଳିଆ ଲୋକ ନୁହଁ। ମାନେ ମୁଁ ସମସ୍ତଙ୍କ ପଛରେ ଚୂନ ମାରିବା ଲୋକ,
ହଁ, ଚୂନ ଲଗାଅ।
ପାନ ପଛରେ, କିନ୍ତୁ ମୋ ଗାଣ୍ଟିରେ ସେ ଚୂନ ମାରିକି ପଳେଇଲା।
ଓ, ପାନ ଦୋକାନଟା।
2010 ଟଙ୍କା କମ୍, 1990।
ହଁ,
ହଁ।
ଖା।